ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଚର୍ଚ୍ଚିତ ତଥା ଲୋକପ୍ରିୟ ର୍ୟୁମର ଯୋଡ଼ି ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡା ଫେବୃଆରୀ 26ରେ ଉଦୟପୁରରେ ଏକ ଛୋଟ ସମାବେଶରେ ବିବାହ କରିବାକୁ ଯାଉଛନ୍ତି। ଉଭୟଙ୍କର ବିବାହ ନିମନ୍ତ୍ରଣ କାର୍ଡ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରଶ୍ମିକା ଓ ବିଜୟଙ୍କ ବିବାହ ଉତ୍ସବରେ ସେଲିବ୍ରିଟିମାନଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ଉଭୟ ପ୍ରାଇଭେଟ୍ ସେରିମନିରେ ବିବାହ କରିବାକୁ ଯାଉଥିବା କୁହାଯାଉଛି। ଦୁହିଁଙ୍କ ବିବାହ ଗୋପନୀୟ ରହିଛି। ଏହି ବିବାହ କାର୍ଯ୍ୟକ୍ରମରେ ମୋବାଇଲ ଫୋନ୍ ମଧ୍ୟ ନିଷିଦ୍ଧ କରାଯାଇଛି। ଖବର ମିଳିଛି ଯେ ବିବାହର ଫଟୋ ଏବଂ ଭିଡିଓ ରେକର୍ଡିଂ ପାଇଁ ଦାୟୀ ଦଳ ମଧ୍ୟ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏପରିକି ଏହି ଲୋକପ୍ରିୟ ର୍ୟୁମର ଯୋଡ଼ି ଗିଫ୍ଟ ନେବାକୁ ବି ବାରଣ କରିଥିବା ଜଣାପଡ଼ିଛି। ରଶ୍ମିକା ଏବଂ ବିଜୟଙ୍କର ବିବାହ ଅନ୍ୟ କୌଣସି ସେଲିବ୍ରିଟି ବିବାହ ପରି ହେବ ନାହିଁ। କୌଣସି ଅଭିନେତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏପରିକି ଫିଲ୍ମ ଜଗତରୁ କେହି ଏଠାରେ ଯୋଗ ଦେବେ ନାହିଁ। ତେଣୁ ଏହା ବହୁତ ଭିନ୍ନ ବିବାହ ଉତ୍ସବ ହେବ। ଏହି ବିବାହ ପାଇଁ ଅତିଥି ତାଲିକା ବହୁତ ଛୋଟ କରାଯାଇଥିବା ବେଳେ କେବଳ ସୀମିତ ସଂଖ୍ୟକ ଲୋକ ଯୋଗଦେବେ। ଏହା ସହ ଉଭୟଙ୍କ ପ୍ରି ୱେଡିଂ ଫଙ୍କସନ୍ ଫେବୃଆରୀ 24ରୁ ଆରମ୍ଭ ହେବ ବୋଲି କୁହାଯାଉଛି। ବିବାହ ପରେ ବିଜୟ ଏବଂ ରଶ୍ମିକା ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦର ଏକ ଭବ୍ୟ ହୋଟେଲରେ ଗ୍ରାଣ୍ଡ ରିସେପସନ ପାର୍ଟି ଦେବେ। ତେବେ ଫେବୃଆରୀ 2 ତାରିଖରେ ଦମ୍ପତିଙ୍କର ବିବାହ ଗୁଜବ ପ୍ରକାଶ ପାଇସାରିଥିବାରୁ ଏହି ସୂଚନା ବାସ୍ତବରେ ପରିଣତ ହେବ କି ନାହିଁ, ତାକୁ ନେଇ ଫ୍ୟାନ୍ସ ସନ୍ଦେହରେ। ଏହା ସହ ପୂର୍ବରୁ ଅଭିନେତ୍ରୀ ରଶ୍ମିକାଙ୍କର ଗୋଟିଏ ବିବାହ ଭାଙ୍ଗି ସାରିଛି। ସେଥିପାଇଁ ଏହି ବିବାହ ନିଶ୍ଚିତ ରୂପେ ହେବ ବୋଲି ଫ୍ୟାନ୍ସଙ୍କ ମହଲରେ ଚର୍ଚ୍ଚା ଜୋର ହେଉଛି। ସୋସିଆଲ ମିଡିଆରେ ବି ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ବିଜୟ ଦେବରକୋଣ୍ଡାଙ୍କର ଘର ନୂଆ ବୋହୂ ପରି ସଜାଯାଇଛି। ସମଗ୍ର ଘର ଲିଚୁ ଲାଇଟ୍ରେ ଚକମକ କରୁଛି। ଏହା ଦେଖିବା ପରେ ଲାଗୁଛି କି ବିଜୟ ଏବଂ ରଶ୍ମିକାଙ୍କର ବିବାହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ସମୟରେ ରଶ୍ମିକା ଏବଂ ବିଜୟଙ୍କୁ ହାଇଦ୍ରାବାଦ ବିମାନ ବନ୍ଦରରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ସେମାନଙ୍କ ବିବାହର ଗୁଜବକୁ ଆହୁରି ଖୋରାକ ଯୋଗାଇଛି। ଜଣାଶୁଣା ଟିଭି ଅଭିନେତ୍ରୀ ଅଦା ଖାନ ବହୁ ଚର୍ଚ୍ଚିତ ନାଗିନ ଧାରାବାହିକ ପାଇଁ ଘରେ ଘରେ ପରିଚିତ ନାମ। ଏହି 36 ବର୍ଷୀୟ ସୁନ୍ଦରୀ ଅଭିନେତ୍ରୀ ଏଯାବତ୍ ବିବାହ କରିନାହାନ୍ତି। ନିକଟରେ ଏକ ଗଣମାଧ୍ୟମ ସହ କରିଥିବା ଇଣ୍ଟରଭ୍ୟୁରେ ସେ ନିଜ ବିବାହ ସମ୍ପର୍କରେ ଲୋକଙ୍କର ଲଗାତାର ପ୍ରଶ୍ନ ଓ ଚାପକୁ ନେଇ ନିଜର ଗଭୀର ବିରକ୍ତି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସମସ୍ତେ କେବଳ ସେହି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯାହା ଶୁଣି ଶୁଣି ବିରକ୍ତ ଲାଗିଲାଣି। ଏହି କଥା ଦ୍ୱାରା ସେ ସ୍ପଷ୍ଟ କରିଛନ୍ତି ଯେ ସେଲିବ୍ରିଟି ଜୀବନରେ ବ୍ୟକ୍ତିଗତ ବିଷୟକୁ ନେଇ ଲୋକଙ୍କର ଅହେତୁକ କୌତୂହଳ ତାଙ୍କୁ ଖୁବ୍ ଅସ୍ୱସ୍ତି ଦେଉଛି। ଅଦା ପୂର୍ବରୁ ଅଭିନେତା ଅଙ୍କିତ ଗେରାଙ୍କ ସହ ଡେଟ୍ କରୁଥିଲେ। ଏହି ସମ୍ପର୍କ ଗଣମାଧ୍ୟମରେ ବହୁ ଚର୍ଚ୍ଚିତ ହୋଇଥିଲା। ଅନେକ ଦିନ ସମ୍ପର୍କ ରଖିବା ପରେ ଅଦା ଦାବି କରିଥିଲେ ଯେ ଅଙ୍କିତ ତାଙ୍କୁ ଠକୁଛନ୍ତି। ଏହି କାରଣରୁ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ସେବେଠାରୁ ଅଦା ଅବିବାହିତ ଅଛନ୍ତି ଏବଂ ନିଜ ଜୀବନକୁ ସ୍ୱାଧୀନତାର ସହିତ ଯାପନ କରୁଛନ୍ତି। ଏହି ଅତୀତ ଅନୁଭୂତି ତାଙ୍କୁ ବିବାହ ବିଷୟରେ ଆହୁରି ସତର୍କ କରିଛି। ଅଦା କହିଛନ୍ତି ଯେ ଯେତେବେଳେ କାହା ସହିତ ମନ ମିଶିବ, ସେତେବେଳେ ସମ୍ପର୍କ ଯୋଡ଼ିବ। ବିବାହ କରିବା ଏକ ଦାୟିତ୍ୱ, ମାତ୍ର ଆମ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ସମସ୍ତେ କେବେ ବିବାହ କରିବ କହି ଚାପ ପକାନ୍ତି। ସେ ଆହୁରି ଯୋଡ଼ି କହିଛନ୍ତି ଯେ ବିବାହ କରିବା ଭଗବାନଙ୍କର ଇଚ୍ଛା। ଯେତେବେଳେ ଭଗବାନ ଚାହିଁବେ, ସେତେବେଳେ ସେ ବିବାହ କରିବେ। ଯେ ପର୍ଯ୍ୟନ୍ତ ସେ ପ୍ରସ୍ତୁତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବିବାହ କରିବେ ନାହିଁ। ଏହି କଥା ଦ୍ୱାରା ସେ ପ୍ରମାଣିତ କରିଛନ୍ତି ଯେ ଜୀବନର ପ୍ରତ୍ୟେକ ନିଷ୍ପତ୍ତି ନିଜର ସମୟ, ପ୍ରସ୍ତୁତି ଉପରେ ନିର୍ଭର କରେ। ତେବେ ନାଗିନ ସିରିଜ ତାଙ୍କୁ ଅପାର ଲୋକପ୍ରିୟତା ଦେଇଛି। ଏହାଛଡ଼ା ଅନେକ ଧାରାବାହିକ ଓ ରିଆଲିଟି ଶୋରେ ତାଙ୍କର ଅଭିନୟ ପ୍ରଶଂସିତ ହୋଇଛି। ତାଙ୍କ ଫ୍ୟାନ୍ସ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ କହୁଛନ୍ତି ଯେ ସେ ନିଜର ସମୟରେ ସବୁ ନିଷ୍ପତ୍ତି ନେଉଛନ୍ତି। ଏହା ଅନେକ ଯୁବତୀଙ୍କ ପାଇଁ ପ୍ରେରଣାଦାୟକ ହୋଇପାରେ। ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ଏବଂ ତାଙ୍କ ଝିଅ ସୁହାନା ଖାନ ପ୍ରଥମ ଥର ପାଇଁ ଏକାଠି ବଡ଼ ପରଦାରେ ନଜର ଆସିବେ। ଏହି ଐତିହାସିକ ମୁହୂର୍ତ୍ତ ଆସିବ କିଙ୍ଗ ଚଳଚ୍ଚିତ୍ର ମାଧ୍ୟମରେ। ସୁହାନାଙ୍କର ଏହା ପ୍ରଥମ ଫିଲ୍ମ ହୋଇଥିବାରୁ ଶାହରୁଖ ଫିଲ୍ମକୁ ନେଇ ବେଶ୍ ଯତ୍ନବାନ ଅଛନ୍ତି। ସୁହାନା ଖାନ ଏହି ଫିଲ୍ମ ମାଧ୍ୟମରେ ନିଜର ଥିଏଟ୍ରିକାଲ ଡେବ୍ୟୁ କରିବେ। ତାଙ୍କ ଚରିତ୍ର ଏକ ପ୍ରୋଟେଜ୍ ବା ଶିଷ୍ୟ ଭଳି ହେବ।
ଯାହା ଶାହରୁଖଙ୍କ ସହ ମିଶି ବିପଦପୂର୍ଣ୍ଣ ଯାତ୍ରା କରିବ। ସେହିପରି ଶାହରୁଖ ଖାନ ଏହି ଫିଲ୍ମରେ ଏକ ଶକ୍ତିଶାଳୀ ଆସାସିନ୍ ବା ମେଣ୍ଟର ଭୂମିକାରେ ଦେଖାଯିବେ। ଏହି ଫାଦର ଡଟର ଡୁଓ ଏକ ଆକ୍ସନ ପ୍ୟାକ୍ଡ କାହାଣୀରେ ଏକାଠି ଲଢ଼ିବେ, ଯାହା ଦର୍ଶକଙ୍କୁ ବହୁତ ଉତ୍ସାହିତ କରିଛି। ଫରାହ ଖାନ ପ୍ରକାଶ କରିଛନ୍ତି ଯେ ଶାହରୁଖ ନିଜେ ସୁହାନାଙ୍କୁ ଆକ୍ସନ ସିନ୍ ପାଇଁ ଟ୍ରେନିଂ ଦେଉଛନ୍ତି, ଯାହା ତାଙ୍କ ଡେଡିକେସନ ଦେଖାଏ। ଏହି ଫିଲ୍ମଟି ଏକ ହାଇ ଅକ୍ଟେନ୍ ଆକ୍ସନ ଥ୍ରିଲର ହେବ ଏବଂ ଏଥିରେ ଅନେକ ବଡ଼ ବଡ଼ ଷ୍ଟାର ଏକାଠି ଅଭିନୟ କରିବେ। ଫିଲ୍ମରେ ଦୀପିକା ପାଦୁକୋନ, ଅନିଲ କପୁର, ଜ୍ୟାକି ଶ୍ରଫ, ଅର୍ଶଦ ୱାର୍ସି, ରାନୀ ମୁଖାର୍ଜୀ, ଜୟଦୀପ ଅହଲାୱତ, ରାଘବ ଜୁଏଲ ଓ ଅନ୍ୟମାନେ ରହିଛନ୍ତି। ନିକଟରେ ଅଭିଷେକ ବଚ୍ଚନ ମଧ୍ୟ ଏହି ଫିଲ୍ମରେ ଅଭିନୟ କରୁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଅଭିଷେକଙ୍କର ଘୋଷଣା ପରେ ତାଙ୍କ ନୂଆ ଲୁକ୍ ପ୍ରତି ଦର୍ଶକଙ୍କର ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅଭିଷେକ ବଚ୍ଚନ ନିଜର ନୂଆ ଲୁକ୍ ଏହି ଫିଲ୍ମ ପାଇଁ ବୋଲି ନିଶ୍ଚିତ କରିଛନ୍ତି, ଯାହାକୁ ନେଇ ଫ୍ୟାନ୍ସମାନେ ତାଙ୍କଠାରୁ ୟୁବା ଭଳି ପରଫର୍ମାନ୍ସ ଆଶା କରୁଛନ୍ତି। ଏହି ଫିଲ୍ମର କାହାଣୀ ଏକ ମେଣ୍ଟର ଓ ଡିସାଇପଲର ବିପଦପୂର୍ଣ୍ଣ ଯାତ୍ରା ଉପରେ ଆଧାରିତ, ଯେଉଁଠାରେ ସର୍ଭାଇଭାଲ ସ୍କିଲ୍ସ ପରୀକ୍ଷା ହେବ। କିଛି ରିପୋର୍ଟ ଅନୁଯାୟୀ ଏହା ଲିଓନ୍ ଦି ପ୍ରଫେସନାଲ ଫିଲ୍ମରୁ ପ୍ରେରିତ ହୋଇପାରେ। ଶାହରୁଖଙ୍କର ନୂଆ ଲୁକ୍ ଦେଖାଇଛି ଯେ ଏହା ଏକ ଇଣ୍ଟେନ୍ସ ଆକ୍ସନ ଫିଲ୍ମ ହେବ। ଫ୍ୟାନ୍ସମାନେ ଏହି ଫାଦର ଡଟର ଯୋଡ଼ିକୁ ଦେଖିବା ପାଇଁ ବହୁତ ଉତ୍ସାହ। ଏହା କେବଳ ଏକ ଲିଗାସି ନୁହେଁ, ବରଂ ବଲିଉଡରେ ଏକ ନୂଆ ଯୁଗର ଆରମ୍ଭ ହେବ। ତେବେ କିଙ୍ଗ ଫିଲ୍ମକୁ ନିର୍ଦ୍ଦେଶନା ଦେଉଛନ୍ତି ସିଦ୍ଧାର୍ଥ ଆନନ୍ଦ, ଯିଏ ପୂର୍ବରୁ ପଠାନ ଫିଲ୍ମରେ ଶାହରୁଖଙ୍କ ସହ କାମ କରିଛନ୍ତି। ପଠାନ ପରେ ଶାହରୁଖଙ୍କ ସହ ସିଦ୍ଧାର୍ଥଙ୍କର ଏହା ହେଉଛି ଦ୍ୱିତୀୟ ଫିଲ୍ମ। ଏହା ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏବଂ ମାର୍ଫିକ୍ସ ପିକ୍ଚର୍ସ ଦ୍ୱାରା ପ୍ରଯୋଜିତ। ଫିଲ୍ମର ବଜେଟ୍ ପ୍ରାୟ 350 କୋଟି ଟଙ୍କା ହେବା ଅନୁମାନ କରାଯାଉଛି। ଏହାର ରିଲିଜ୍ ତାରିଖ 2026 ଡିସେମ୍ବର 24 ତାରିଖ ରଖାଯାଇଛି, ଯାହା ନିକଟରେ ସୋସିଆଲ ମିଡିଆ ମାଧ୍ୟମରେ ଘୋଷଣା କରିଥିଲେ ଶାହରୁଖ। ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ୟାଟେଲ ଅଫ୍ ଗଲୱାନର ରିଲିଜକୁ ନେଇ ସଲମାନ ଖାନ ଏବେ ଚର୍ଚ୍ଚାରେ ଅଛନ୍ତି। ଅପୂର୍ବ ଲଖିଆଙ୍କର ଏହି ଫିଲ୍ମରେ ଚିତ୍ରାଙ୍ଗଦା ସିଂହ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ଏହା ଭିତରେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ଫ୍ୟାନ୍ସଙ୍କୁ ଚକିତ କରିଛନ୍ତି ଭାଇଜାନ। ଆଜି ବି ସେ ଗୋଟିଏ ବଖରାଯୁକ୍ତ ଆପାର୍ଟମେଣ୍ଟରେ ରହୁଛନ୍ତି ବୋଲି ଖୋଲାଖୋଲି କହିଛନ୍ତି। ଭାରତୀୟ ସିନେମାର ଜଣେ ସଫଳ ବ୍ୟକ୍ତି ଭାବେ ପରିଚିତ ସଲମାନଙ୍କର ଏହି ଖୁଲାସା ପରେ ତାଙ୍କ ପ୍ରତି ଫ୍ୟାନ୍ସଙ୍କର ସମ୍ମାନ ଓ ଭଲ ପାଇବା ଆହୁରି ବଢ଼ିଯାଇଛି। ଫୋର୍ବସ 2025 ଅନୁସାରେ ସଲମାନଙ୍କର ନେଟ୍ ସମ୍ପତ୍ତି 2900 କୋଟି। ତଥାପି ସେ ମୁମ୍ବାଇରେ ଗୋଟିଏ ବଖରାଯୁକ୍ତ ଆପାର୍ଟମେଣ୍ଟରେ ରହୁଛନ୍ତି। ଏନେଇ ସଲମାନ କହିଛନ୍ତି, "ମୁଁ ଆଜି ବି ଗୋଟିଏ ବଖରାଯୁକ୍ତ ଆପାର୍ଟମେଣ୍ଟରେ ରହୁଛି। ଏହା ମୋ ପାଇଁ ଠିକ୍।" ଏହି ରୋକଠୋକ୍ କଥା ପାଇଁ ଫ୍ୟାନ୍ସ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ଏ ମାମଲାରେ ଆରାମ ଓ ପରିଜନଙ୍କ ଉପସ୍ଥିତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବଡ଼ ଘରେ ରହିବା କଦାପି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସଲମାନ କହିଛନ୍ତି, "ଆବଶ୍ୟକର ସବୁକିଛି ମୋ ପାଖରେ ଅଛି। ବଡ଼ ଘର ତୁମ ବ୍ୟକ୍ତିତ୍ୱ କିମ୍ବା ରାତିରେ ତୁମ ନିଦକୁ ପରିବର୍ତ୍ତନ କରିପାରେ ନାହିଁ। ଧନ ସମ୍ପତ୍ତି ଦେଖାଇବା ତୁଳନାରେ ମାନସିକ ଶାନ୍ତି ଓ ବ୍ୟକ୍ତିଗତ ଆରାମ ଅଧିକ ଗୁରୁତ୍ୱପୂର୍ଣ୍ଣ।" ତେବେ ସଲମାନଙ୍କର ବାପା ସଲିମ ଖାନ ଅନେକ ଥର ସଲମାନଙ୍କର ବିବାହ ନ କରିବା ନିଷ୍ପତ୍ତି ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ସଲମାନ ତାଙ୍କ ପ୍ରତ୍ୟେକ ପ୍ରେମିକାଙ୍କ ମଧ୍ୟରେ ତାଙ୍କ ମାଙ୍କ ପ୍ରତିଛବି ଦେଖନ୍ତି। ସଲମାନଙ୍କର ବୟସ 60 ବର୍ଷ ହୋଇପାରେ, କିନ୍ତୁ ତାଙ୍କୁ ଏବେ ବି ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ବୋଲି ବିବେଚନା କରାଯାଏ। ଏକ ପୁରୁଣା ସାକ୍ଷାତକାରରେ ସଲିମ ସଲମାନଙ୍କର ବିବାହ ନ କରିବା ପ୍ଲାନିଂ ବିଷୟରେ କହିଥିଲେ। ସେ କହିଥିଲେ ଯେ ସଲମାନ ଚାହାନ୍ତି ଯେ ତାଙ୍କ ସ୍ତ୍ରୀ ଘର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ, କିନ୍ତୁ ସେ ମହତ୍ୱାକାଂକ୍ଷୀ ନାୟିକାମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ସେ କହିଥିଲେ ଯେ ସଲମାନଙ୍କର ଚିନ୍ତାଧାରା ବହୁତ କମ୍ପ୍ଲିକେଟେଡ୍, ଯାହା ବିବାହ ନ କରିବାର ପ୍ରମୁଖ କାରଣ। ତେବେ ରିପୋର୍ଟ ଅନୁସାରେ ସଲମାନ ଗୋଟିଏ ଫିଲ୍ମ ପିଛା 100ରୁ 150 କୋଟି ପାରିଶ୍ରମିକ ଦାବି କରନ୍ତି। ତାଙ୍କ ଆୟର ମୁଖ୍ୟ ଭାଗ ବିଗ୍ ବସ୍ ସଞ୍ଚାଳନରୁ ଆସେ, ଯାହା ତାଙ୍କ ମୋଟ ସମ୍ପତ୍ତିକୁ ଯଥେଷ୍ଟ ବୃଦ୍ଧି କରେ। ସଲମାନ ଖାନ ଫିଲ୍ମସ ନାମକ ତାଙ୍କର ଏକ ପ୍ରଡକ୍ସନ କମ୍ପାନୀ ଅଛି, ଯାହା ବଜରଙ୍ଗୀ ଭାଇଜାନ ଓ ଚିଲ୍ଲର ପାର୍ଟି ଭଳି ସଫଳ ଫିଲ୍ମ ପ୍ରସ୍ତୁତ କରିଛି। ଫିଲ୍ମ ସମେତ ଲୋକପ୍ରିୟ କପଡ଼ା ବ୍ରାଣ୍ଡ ବିଙ୍ଗ ହ୍ୟୁମାନର ମଧ୍ୟ ସେ ମାଲିକ ଅଟନ୍ତି।